ଇଣ୍ଡିଆ ନାଁକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଏବଂ ଯାହା ଶୁଣିବାକୁ ମିଳୁଛି ଯେ ବିରୋଧୀ ମେଣ୍ଟଙ୍କ ଭିତରେ ଏ ନାଁକୁ ନେଇକି କିଛି ଗୋଟେ ମାନେ କିଛି ଜଣ ତାକୁ ନାପସନ୍ଦ କରୁଛନ୍ତି, କିନ୍ତୁ ଏସବୁ ଭିତରେ ଆମ ସହିତ ଠାକୁର ରଞ୍ଜିତ ଦାସ ବି ରହିଛନ୍ତି, ଯିଏକି ବିଜେପି ର ମୁଖପାତ୍ର ରହିଛନ୍ତି। ଆମେ ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଆପଣ ଆପଣଙ୍କ ମତ ଦେବେ। ଗୋଟେ ପ୍ରଶ୍ନ ରହିଛି, ଏନଡିଏର ଯେଉଁଭଳି ଭାବରେ ଗତକାଲି ଏକାଠି ହେଇଥିଲେ ସମସ୍ତେ, ସେଟା ବାସ୍ତବରେ ଶକ୍ତି ପ୍ରଦର୍ଶନ ଥିଲା ନା ବିରୋଧୀ ମେଣ୍ଟକୁ ଦେଖିକି ଆପଣମାନେ ଏକାଠି ହେଲେ? ଠାକୁର ରଞ୍ଜିତ ଦାସ, ଆପଣ ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି।
ଆଜ୍ଞା, ହଁ, ମୋ ପ୍ରଶ୍ନଟା ଶୁଣିପାରିଲେ ନା ଆଉଥରେ ରିପିଟ୍ କରିବି?
ନାଇଁ, ମୁଁ ଶୁଣିପାରିଲି।
ହଁ, କୁହନ୍ତୁ।
ଦେଖନ୍ତୁ, ଯେଉଁଭଳି ଭାବେ ବିରୋଧୀ ତାଙ୍କର ମକସଦ ହେଲା ପାୱାରକୁ କେମିତି ଆସିବା, କଳେ ବଳେ କୌଶଳେ। କେଜରିୱାଲ ଯାହାକୁ ବିରୋଧ କରୁଥିଲେ, ସିଏ ଏଠି କଂଗ୍ରେସକୁ ହାତ ବାରେସି କରିଛନ୍ତି। କଂଗ୍ରେସ ଯୋଉମାନଙ୍କଠୁ ଦୂରେଇ ଯାଇଥିଲେ, ମମତା ବାନାର୍ଜୀ ହଉ ଅନ୍ୟାନ୍ୟ, ସେମାନେ ଏକାଠି ହେଇଛନ୍ତି। ଏଥିରୁ ପ୍ରମାଣିତ ହଉଛି ଏମାନେ ପୁରୁଣା ମାନେ ନିଜେ ପାୱାର ଆଙ୍କରିଂ ହେଇଛନ୍ତି ଏବଂ ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଏସବୁ କରୁଛନ୍ତି, ପରିବାରବାଦ ହଉ ବା ଆଉ କଣ ହଉ। କିନ୍ତୁ କଂଗ୍ରେସର ଟ୍ରାକ୍ ରେକର୍ଡ ଦେଖିଲେ, 1975 ମସିହାରେ ଯେତେବେଳେ ଆପାତକାଳ ଆଣିଥିଲେ, 84 ମସିହାରେ ଶିଖ ଦଙ୍ଗା କରିଥିଲେ, 2006ରେ ପିଏମ ମନମୋହନ ସିଂ ଆତଙ୍କୀ ୟାସିନ ମଲିକଙ୍କ ସହିତ ଦେଖା କରିଥିଲେ, 2022ରେ ରାହୁଲ ଗାନ୍ଧୀ ବିଦେଶ ଧରତୀରେ ଯାଇକି ଭାରତକୁ ବଦନାମ କରିଥିଲେ।
କିନ୍ତୁ ଠାକୁର ରଞ୍ଜିତ ଦାସ, ଗୋଟେ ପ୍ରଶ୍ନ ରହିଛି ଯେ ହଁ, ଏନଡିଏ ଯୋଉ ଏକାଠି ହେଲେ, ଏନଡିଏ ରେ ଯୋଉମାନେ ଏକାଠି ହେଲେ ଆପଣମାନେ, ତ ଆପଣମାନଙ୍କ ଏକାଠି ହେବାର କଣ ମାନେ ତା ପଛର ଉଦ୍ଦେଶ୍ୟ ରହିଥିଲା? କେବଳ ବିରୋଧୀ ମେଣ୍ଟକୁ ମାନେ ପାୱାର ଶୋ କରେଇବା ନା ନାଇଁ ଆପଣମାନେ ମଧ୍ୟ କୋଉଠି ନା କୋଉଠି ବିରୋଧୀ ମେଣ୍ଟଙ୍କ ଇଣ୍ଡିଆକୁ ନେଇକି ଟିକେ ମାନେ ଭୟଭୀତ ହେଇଯାଇଛନ୍ତି କି?
ନାଇଁ, ଭୟଭୀତ ନୁହେଁ। ଏଇଟା ଦେଖନ୍ତୁ, ସମାଜରେ ଦୁଇ ପକ୍ଷ ରହିବା ଦରକାର, ରାଇଟ ଆଉ ଲେଫ୍ଟ ଦିଟା କଥା। ମାନେ ଗୋଟେ ହେଲା ବିକାଶ, ଆଉ ଗୋଟେ ସନ୍ତୁଷ୍ଟିକରଣ, ଆଉ ଗୋଟେ ହେଲା ତୁଷ୍ଟିକରଣ। ତୁଷ୍ଟିକରଣରେ ଯୋଉମାନେ ଆମର ଭାରତକୁ ଯୋଉମାନେ ଅଳ୍ପ ସଂଖ୍ୟକ ହଉ, ଯେତେ ସମସ୍ତେ ଅଛନ୍ତି, ଜାତିବାଦ ଯେତେ ସବୁ, ଏମାନଙ୍କୁ ବ୍ୟବହାର କରିକି ତୁଷ୍ଟିକରଣ କରିକି ଏମାନଙ୍କୁ ଭୋଟ ପଲିଟିକ୍ସ କରୁଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଆସିଲା ପରେ ଯୋଉ ଏନଡିଏ ଗଠନ ହେଇଛି, ସେ ଏନଡିଏ କାମ କରିକି ଲୋକଙ୍କୁ ସନ୍ତୁଷ୍ଟିକରଣ
ତୁଷ୍ଟିକରଣ କଲେ। ନରେନ୍ଦ୍ର ମୋଦି ଆସିଲା ପରେ ଆଦାନୀ ଆମ୍ବାନୀଙ୍କର ତୁଷ୍ଟିକରଣ କଲେ, ଏୟାରପୋର୍ଟ ଦେଲେ, ରେଲୱେ ଷ୍ଟେସନ ଦେଲେ, କମ୍ପାନୀ ମାନଙ୍କୁ ବିକିଦେଲେ। ଏସବୁ
ଆଜ୍ଞା,
ଆଜ୍ଞା, ଟିକେ ଶୁଣନ୍ତୁ, ଏବେ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପଡୁନଥିଲା। ଅଜିତ ପାୱାରକୁ 2 ଦିନ ପୂର୍ବରୁ ଆପଣ ଗାଳି ଦେଲେ ଯେ 70,000 କୋଟି ଟଙ୍କାର ଦୁର୍ନୀତି କରିଛି, 2 ଦିନ ପରେ ଆପଣଙ୍କ ସଂଗଠନରେ ସେ ମାନେ ଇଏରେ ମେଣ୍ଟରେ ସେ ଉପମୁଖ୍ୟମନ୍ତ୍ରୀ।
ଏବେ କହିବାକୁ
ଲଜ୍ଜା ତ ଟିକେ ରଖନ୍ତୁ ଆଜ୍ଞା।
ଆଜ୍ଞା, ଟିକେ ହଁ, କୁହନ୍ତୁ ଠାକୁର ରଞ୍ଜିତ ଦାସ, କୁହନ୍ତୁ।
ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀ, ଆପଣ ଶୁଭେନ୍ଦୁ ଅଧିକାରୀ।
ଆଜ୍ଞା, ଟିକେ ପ୍ରସାଦ ବାବୁ, ମୁଁ ଆପଣଙ୍କୁ ଏଠି ଟିକେ ଅଟକାଇବି। କୁହନ୍ତୁ ରଞ୍ଜିତ ବାବୁ, କୁହନ୍ତୁ କଣ କହିବା ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ଓଡିଶାରେ ଆପ୍ ବୋଲି କିଛି ନାହିଁ, ସିଏ କିନ୍ତୁ ଏଠି ପାଟିତୁଣ୍ଡ କରିବେ। ବାକି ରହିଲା ଆପଣଙ୍କର କଂଗ୍ରେସ 1.5% ଭୋଟ, ନୋଟାଠୁ କମ, ସିଏ ବି ଆଜ୍ଞା ଆପଣଙ୍କର ଇଏ କଥା କହିବେ, ଗଣତନ୍ତ୍ର କଥା କହିବେ, ଆଉ ଓଡିଶାର ବିକାଶ କଥା କହିବେ, ଭାରତର ବିକାଶ କଥା କହିବେ।
କିନ୍ତୁ ଯୋଉଠି କଂଗ୍ରେସ ବିଜୟ ଲାଭ କରିଛି ସେଠା କଥା ବି ଦେଖନ୍ତୁ ରଞ୍ଜିତ ବାବୁ।
ବିଜେଡି ଜରିଆରେ ଜିତେଇକି ରାଜନୀତି କରିବେ, କି ଲଜ୍ଜାକର କଥା ଆପଣ କହୁଛନ୍ତି।
କହିବାକୁ ଦେବେନି, କହିବାକୁ ଦେବେନି।
ଆପଣ କୁହନ୍ତୁ, କୁହନ୍ତୁ।
ବିଲକୁଲ କହିବାକୁ ଦେବେନି।
ଆପଣ କୁହନ୍ତୁ।
କଥାଟା କଣ, ଏଠି ଗୋଟେ 18 ଘଣ୍ଟା ପରିଶ୍ରମ କରୁଥିବା ଜଣେ ବ୍ୟକ୍ତି, ସେ ନରେନ୍ଦ୍ର ମୋଦି, ଦେଶର ବିକାଶ କରୁଛନ୍ତି ଲୋକମାନଙ୍କ। ଆଜି କଣ ଆପଣଙ୍କ ସମୟରେ
କ୍ରମାଗତ ଭାବେ 2017ରୁ ଆମ ଇକୋନୋମି ତଳକୁ ତଳକୁ ଜିଡିପି ଯାଉଛି, ବିକାଶ କରୁଛନ୍ତି। ଆଉ ଚାଲନ୍ତୁ, ଆଉ କହୁଛି ଚାଲନ୍ତୁ, ଆପଣଙ୍କ ଡାଟା କହୁଛି, ମୁଁ କହୁନି ଆଜ୍ଞା।
ସରକାରୀ ସବୁ ଟାଇମ ଦେଇ ଦିଅନ୍ତୁ ଭାଇମାନଙ୍କୁ, ମୋର ଅନୁରୋଧ, ଆପଣ ସବୁ ଟାଇମ କଂଗ୍ରେସ ଆଉ ଆପକୁ ଦେଇ ଦିଅନ୍ତୁ।
ନାଇଁ, ରଞ୍ଜିତ ବାବୁ, ଆପଣ କୁହନ୍ତୁ ପ୍ଲିଜ, ଟିକେ ଆପଣ ମାନେ ରୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ। କୁହନ୍ତୁ ରଞ୍ଜିତ ବାବୁ।
ଦେଖନ୍ତୁ, ଜଣେ ବ୍ୟକ୍ତି ଯେ 18 ଘଣ୍ଟା କାମ କରୁଛନ୍ତି, ଆଜି ଭାରତକୁ ସ୍ୱତନ୍ତ୍ର ଚେୟାର ଆମେରିକା, ଫ୍ରାନ୍ସ, ରଷିଆ, ଜର୍ମାନ ସମସ୍ତେ ଦଉଛନ୍ତି। ପ୍ଲସ ଭାରତ ବର୍ଷରେ ଗୋଟେ ଲୋକ, ଯୋଉ ଲୋକ ବିକାଶ କରିକି ଦେଖେଇଲା, କେବଳ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଗରିବ ଲୋକଙ୍କର 80 କୋଟି ଲୋକଙ୍କର ଖାଇବା ଦବା, ଇଞ୍ଜେକ୍ସନ ଦବା, କୋଭିଡ ରୁ ବଞ୍ଚେଇବା ଏବଂ ସବୁ ପ୍ରକାର ସବୁ ଜିନିଷ ଥିଲା। କଂଗ୍ରେସ ସମୟରେ ବି ଥିଲା ଏବଂ ଭାରତୀୟ ଜନତା ପାର୍ଟି ଶାସନ କାଳରେ ଥିଲା। କିନ୍ତୁ ଫରକ ହେଲା ଏତିକି, ଜଣେ କରିକି ଦେଖଉଛି, ଆଉ ଜଣେ ନ କରିକି ୱା ୱା ନବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତୁଷ୍ଟିକରଣ କରୁଥିଲେ। ଏଇଟା ଫରକ ପଡିଛି, ଏଇଟା ଭାରି ପଡିଛି, ନରେନ୍ଦ୍ର ମୋଦି ଭାରି ପଡିଛି।
ନିହାତି ଭାବରେ ଆପଣ ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା ରହିବ ଏନଡିଏ ଭର୍ସେସ ଇଣ୍ଡିଆ, ତ କଣ ହେଉଛି ଆଗକୁ? ସବୁଠୁ କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ଯେ ଯୋଉ ଇଣ୍ଡିଆ ବର୍ତ୍ତମାନ।
ସମୟରେ ବିରୋଧୀ ମେଣ୍ଟ କରିଛନ୍ତି ତ ମୋଦିଙ୍କ ବିରୋଧରେ କିଏ ହେବ ମୁହଁ, ଗୋଟେ ପ୍ରଶ୍ନ ଆସୁଛି। ଆଉ ଗୋଟିଏ ରହୁଛି କି 24 ଯାଏଁ ଏମାନେ ଯିବେ ତ, ବା ଯେହେତୁ ୟାଙ୍କ ଭିତରେ ଅନେକ ନେତା ଉଚ୍ଚ ଆକାଂକ୍ଷୀ ଅଛନ୍ତି, ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯେତେବେଳେ ବଛା ହବ ସେତେବେଳେ ତାକୁ ନେଇକି କିଛି ଦ୍ୱନ୍ଦ୍ୱ ହବ କି? ଯଦି ନାଁକୁ ନେଇ ଏବେଠୁ ଖିଟପିଟ ହେଲାଣି, ତାହେଲେ ଆଗକୁ ଯାଇକି କ'ଣ ହେବ ଆଗାମୀ ଦିନରେ ଜଣାପଡ଼ିବ। ନିର୍ବାଚନ ପାଖେଇ ଆସିଲେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣମାନେ ଯୋଡ଼ି ହେଇଥିଲେ, ଯାହାକି କଂଗ୍ରେସ ମୁଖପାତ୍ର ରହିଥିଲେ ଆମ ସହିତ ସୁଦର୍ଶନ ଦାସ, ଆମ ସହିତ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ମଧ୍ୟ ରହିଥିଲେ, ଏଥିସହିତ ଆପ୍ ମୁଖପାତ୍ର ରହିଥିଲେ ପ୍ରସାଦ ରଣସିଂ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।